କୋଭିଡ ମହାମାରୀ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଛଡ଼ାଇ ନେଇ ତାଙ୍କୁ ଗରିବ କରିଦେଇଛି। କିନ୍ତୁ ଏହି ମହାମାରୀ ସମୟରେ ବଡ଼ ବଡ଼ ଧନୀଙ୍କ ସମ୍ପତ୍ତି ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଫୋର୍ବସ ପକ୍ଷରୁ ଭାରତର ଶ୍ରେଷ୍ଠ 100 ଧନୀଙ୍କ ତାଲିକା ପ୍ରକାଶ ପାଇଛି। ତାଲିକାର ପ୍ରଥମରେ ଥିବା ମୁକେଶ ଅମ୍ବାନୀ ଓ ଦ୍ୱିତୀୟରେ ଥିବା ଆଦାନୀଙ୍କ ମଧ୍ୟରେ ସମ୍ପତ୍ତିର ବ୍ୟବଧାନ କମିବାରେ ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ। ତାଲିକାର ପ୍ରଥମ ସ୍ଥାନରେ ଥିବା ଏହି ବ୍ୟକ୍ତିଙ୍କ କରୋନା ବେଳେ 30,000 କୋଟିର ସମ୍ପତ୍ତି ବଢ଼ିଛି। ଏବେ ତାଙ୍କ ସମ୍ପତ୍ତିର ମୂଲ୍ୟ ହେବ ପ୍ରାୟ 7 ଲକ୍ଷ କୋଟି ଟଙ୍କା। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ପୋର୍ଟସର ମାଲିକ ଗୌତମ ଅଦାନୀ। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 5,60,000 କୋଟି ଟଙ୍କା। କରୋନା ବେଳେ ତାଙ୍କର ସମ୍ପତ୍ତି ବେଶ୍ ଭଲ ଭାବେ ବୃଦ୍ଧି ପାଇଛି। ତୃତୀୟ ସ୍ଥାନରେ ଅଛନ୍ତି HCL ଟେକ୍ନୋଲୋଜିର ମାଲିକ ଶିବ ନାଦାର। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 2,32,000 କୋଟି ଟଙ୍କା। ଫୋର୍ବସ ଧନୀ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଏଭେନ୍ୟୁ ସୁପରମାର୍ଟସର ମାଲିକ 66 ବର୍ଷୀୟ ରାଧାକିଶନ ଦମାନି। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 2,20,000 କୋଟି ଟଙ୍କା। ପଞ୍ଚମ ସ୍ଥାନରେ ଅଛନ୍ତି କୋଭିଡ ଟିକା ତିଆରି କରୁଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମାଲିକ ସାଇରସ୍ ପୁନାୱାଲା। ଏହି 80 ବର୍ଷୀୟ ବ୍ୟକ୍ତି ପଞ୍ଚମ ସ୍ଥାନକୁ ଉଠିବାର ସକ୍ଷମ ହୋଇଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 1,42,000 କୋଟି ଟଙ୍କା।
ଫୋର୍ବସ ଧନୀ ତାଲିକାର ସବୁଠୁ ରୋଚକ କଥା ହେଲା, ଏମିତି କିଛି ଲୋକ ଏଇ 100 ଜଣ ତାଲିକାରେ ଅଛନ୍ତି ଯେଉଁମାନେ କି ପୂର୍ବରୁ ଏତେ ପ୍ରଭାବୀ ନଥିଲେ, କିନ୍ତୁ କରୋନା ମହାମାରୀ ସମୟରେ ନିଜ ବୁଦ୍ଧି ଖଟାଇଲେ ଆଉ ବ୍ୟବସାୟ କରି ଏଇ 100 ଜଣ ଧନୀ ତାଲିକାରେ ଆଜି ସ୍ଥାନ ପାଇଛନ୍ତି।
ଫୋର୍ବସ ତାଲିକାର 47 ନମ୍ବର ସ୍ଥାନରେ ରହିଛନ୍ତି ବାଜୁସ୍ କମ୍ପାନୀର ପ୍ରତିଷ୍ଠାତା ରବୀନ୍ଦ୍ରନ ଏବଂ ତାଙ୍କ ସ୍ତ୍ରୀ ଦିବ୍ୟା ଗୋକୁଲାନାଥ। ଦୁଇ ଜଣଙ୍କର ସମ୍ପତ୍ତି 30,300 କୋଟି ରହିଛି। କୋଭିଡ ବେଳେ ଏହି ସଂସ୍ଥା ଆମେରିକା, ବ୍ରିଟେନ ଆଦି ବଡ଼ ବଡ଼ ଦେଶରେ ପଦଚିହ୍ନ ରଖିସାରିଛି। ସେହିପରି ଜିରୋଧା ଷ୍ଟକ୍ ବ୍ରୋକିଂ ସେକ୍ଟରରେ ମଧ୍ୟ ଏହି ସମୟରେ ସଫଳ ହୋଇଛି। ଫୋର୍ବସ ତାଲିକାରେ 86 ନମ୍ବର ସ୍ଥାନରେ ରହିଛନ୍ତି ନୀତିନ ଏବଂ ନିଖିଲ କାମାତ। 19,300 କୋଟି ରହିଛି ଉଭୟଙ୍କ ସମ୍ପତ୍ତି। କରୋନା ବେଳେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଏବେ ଅହେତୁକ ବୃଦ୍ଧି ପାଇଛି, ଯେଉଁଥିପାଇଁ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା 92 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ରହିଛି 18,300 କୋଟି।
ଭାରତରେ ଧନୀ ଲୋକଙ୍କ ତାଲିକା ପ୍ରକାଶ କରିବା ବେଳେ ଫୋର୍ବସ କହିଛି, କୋଭିଡର ଦ୍ୱିତୀୟ ମହାମାରୀକୁ ଭାରତ ସଠିକ୍ ଭାବରେ ସାମ୍ନା କରିଛି, ଯେଉଁଥିପାଇଁ ବିଶ୍ୱର 6 ନମ୍ବର ବଡ଼ ଆର୍ଥିକ ଦେଶ ଭାବରେ ପରିଣତ ହୋଇଛି। ଏହି ସମୟରେ ଅନେକ ପୁଞ୍ଜିନିବେଶ ବଢ଼ିଛି, ଯେଉଁଥିପାଇଁ ସେୟାର ବଜାରରେ ଏହାର ଅଧିକ ଉତ୍ସାହ ରହିଛି। Bureau report, Kanak news.